ବର୍ତ୍ତମାନ ଚାରିଆଡ଼େ ଶାରଦୀୟ ପର୍ବ ଚାଲିଛି ଏବଂ ଗୋଟେ ପାର୍ବଣର ମହଲ ଖେଳିଯାଇଛି। ବର୍ତ୍ତମାନ ଆମେ ଅଛୁ ପାରଳାଖେମୁଣ୍ଡିର ଏମିତି ଏକ ମନ୍ଦିର, ଯେଉଁ ମନ୍ଦିର ବର୍ଷକୁ ଥରେ ମାତ୍ର ଖୋଲାଯାଏ 15 ଦିନ ପୂଜା ପାଇଁ ଏବଂ ପୁଣି ଥରେ ବନ୍ଦ ରହିଯାଏ। ତ ବର୍ତ୍ତମାନ ଯେଉଁ 15 ଦିନ ବର୍ତ୍ତମାନ ଯେଉଁ ଶାରଦୀୟ ପର୍ବ ବା ପୂଜା ଏଇ ଏତିକି ଦିନ ପୂଜା ହୁଏ, ସେତେବେଳେ ପ୍ରବଳ ଜନସଭା ହୁଏ। ସେଇଥିପାଇଁ ଆମ ସହିତ କିଛି ପାରଳାଖେମୁଣ୍ଡି ବାସିନ୍ଦା ଅଛନ୍ତି, ପଚାରି ବୁଝିବା। କ'ଣ କହିବା, କୋଉଥିପାଇଁ ଏ ମନ୍ଦିର ସୁଖ୍ୟାତି ବର୍ତ୍ତମାନ ଲାଭ କରୁଛି ଆଉ କ'ଣ କ'ଣ ସବୁ କିମ୍ବଦନ୍ତୀ ରହିଛି କହିବା।
ଆଜ୍ଞା, ଏଇ ମନ୍ଦିର ବହୁ ବର୍ଷରୁ ପ୍ରଜାଙ୍କର କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରୁ ହିଁ ଏହି ମନ୍ଦିର ପୂଜା ପାଇ ଆସନ୍ତି, ପୂଜା ପାଇ ଆସୁଅଛି। ମହାରାଜ କୃଷ୍ଣଚନ୍ଦ୍ରପତି ମାନେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମହାଦେବ ଏହି ମନ୍ଦିରର ମାନେ ଦେବୀଙ୍କ ପାଇଁ ଅଗାଢ଼ ବିଶ୍ୱାସ ରହିଥାଏ। ତାଙ୍କର ଇଷ୍ଟଦେବୀ ମାଣିକେଶ୍ୱରୀକୁ ସେ ଯେମିତି ବିଶ୍ୱାସ କରନ୍ତି, କନକ ଦୁର୍ଗାଙ୍କୁ ଯେମିତି ପୂଜା କରନ୍ତି, ସେଇଭଳି ସେ ନିଜେ ପ୍ରତ୍ୟକ୍ଷ ଭାବରେ ଏହି ମନ୍ଦିରକୁ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରନ୍ତି ବୋଲି ଲୋକମାନେ କହନ୍ତି। ତେଣୁ ଏହା ଗୋଟେ ପ୍ରତ୍ୟକ୍ଷ ମନ୍ଦିର କାହିଁକି, ପ୍ରତ୍ୟକ୍ଷ ଦେବୀ କାହିଁକି ନା ଏଥିରେ କେବଳ ଏକ ପକ୍ଷ 15 ଦିନ ପାଇଁ ନବରାତ୍ରରେ ପୂଜା ପାଏ। ଯେତେବେଳେ ଶେଷ ଦିନ ବହୁ ଆଡ଼ମ୍ବର ସହିତ ମାଆଙ୍କୁ ମାନେ ପୂଜା ଅର୍ଚ୍ଚନା କରାଯାଇ ଗୋଟେ କଳସ ଉପରେ ଗୋଟେ ନଡ଼ିଆ ରଖାଯାଏ, ଯେଉଁ ନଡ଼ିଆ କି ପୁଣି ଆଉଥରେ ବର୍ଷ ଶେଷରେ ମାନେ ପରବର୍ତ୍ତୀ ବର୍ଷରେ ପୁଣି ସେଇ ନଡ଼ିଆ ସେଇ ଅବସ୍ଥାରେ ତେଜ ମାନେ ଯେଉଁଟା ପ୍ରଥମ ଦିନ ରଖାଯାଇଥିଲା ଯେମିତି ସେଇ ଅବସ୍ଥାରେ ରହିଥାଏ।
ବର୍ଷ ପରେ ବର୍ଷ ପରେ
ତେଣୁ ଏହା ଗୋଟେ ଦ୍ୱିତୀୟ କଥା। ଦ୍ୱିତୀୟ କଥା ହେଲା, ଏଇ ପଛ ଉଇ ହୁଙ୍କାରେ ଗୋଟେ ନାଗସାପ ପ୍ରବଳ ମାନେ ବେଗରେ ସେ ଆସେ ଆଉ ସେ ବସା ବାନ୍ଧି ରହିଥାଏ। ତାପରେ କିଛି କିଛି ସମୟ ସେ ଚାଲି ଯାଇଥାଏ। ତେଣୁ ଏଇଟାର ମଧ୍ୟ ନାଗସାପ ପରିକ୍ରମଣ କରିବାର ମଧ୍ୟ ଏଇ ଅଞ୍ଚଳବାସୀ ଦେଖିବାକୁ ପାଆନ୍ତି। ତେଣୁ ଯିଏ ଯାହା ମାନସିକ କରନ୍ତି, ମାଙ୍କ କୃପା ତାଙ୍କ ଉପରେ ରହିଥାଏ। ଏ ଜଣେ ପ୍ରତ୍ୟକ୍ଷ ଦେବୀ ମାଙ୍କୁ ମାନନ୍ତି। ତେଣୁ ଧୁମଧାମରେ ଏଇ ଅଞ୍ଚଳବାସୀ ଦଶହରା ପର୍ବ ସହିତ ମାଙ୍କର ପୂଜା ଅର୍ଚ୍ଚନା ପାଳନ କରନ୍ତି।
ଆମ ସହିତ ଆଉ ଜଣେ ନାଗରିକ ଅଛନ୍ତି, ପଚାରି ବୁଝିବା। କ'ଣ କହିବା, ମନ୍ଦିରର ସ୍ୱତନ୍ତ୍ରତା କ'ଣ ରହିଛି ବୋଲି କହିବା?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଦଣ୍ଡମା ଠାକୁରାଣୀ। ବର୍ଷକୁ 15 ଦିନ ଏହି ଠାକୁରାଣୀ ପୂଜା ପାଆନ୍ତି। ଆଉ ଏହି ଠାକୁରାଣୀଙ୍କର ନବରାତ୍ରର ବହୁତ ବିଶେଷତ୍ୱ ରହିଛି। ଏହି ପାର୍ବଣୀର ଦିନରେ ଏହି ଅଞ୍ଚଳ ତଥା ଆଖପାଖ ଅଞ୍ଚଳରୁ ବହୁତ ଭକ୍ତ ମାଆଙ୍କ ଉପରେ ବିଶ୍ୱାସ ରଖି ଏଠାକୁ ଆସି ମାନସିକ କରନ୍ତି। ଆଉ ଯେଉଁ ଭକ୍ତ ଯେଉଁ ମାନସିକ କରେ ତାହା ନିଶ୍ଚିତ ରୂପେ ପୂରଣ ହୁଏ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ଏଣୁ ମାଆଙ୍କ ଦର୍ଶନ କରିବା ପାଇଁ ବୋଲିକି ସମସ୍ତ ଭକ୍ତ ଏହି ଅଞ୍ଚଳରୁ ଛୁଟି ଆସନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଏହି ଦଣ୍ଡମାଳା ସାହିର ଯୁବଗୋଷ୍ଠୀ ତଥା ଯୁବକମାନଙ୍କୁ, ସେମାନେ ପ୍ରତ୍ୟେକ ବର୍ଷ ଏହି ମାଆଙ୍କର ନବରାତ୍ରି ବହୁତ ଧୁମଧାମରେ ପାଳନ କରୁଛନ୍ତି।
ଆମ ସହିତ ଆୟୋଜକ ମଧ୍ୟ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, କ'ଣ କ'ଣ ସବୁ ଆୟୋଜନ କରନ୍ତି ଏଇ 15 ଦିନରେ?
ଏ 15 ଦିନରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆଉ ଅନ୍ନଦାନ ପ୍ରସାଦ ହୁଏ, ଅନ୍ନଦାନ ସେବା କରାଯାଏ। ଆଉ ପ୍ରାୟ ଯେଉଁମାନେ ବାହାରୁ ଆସନ୍ତି, ଏ ଆଖପାଖ ଅଞ୍ଚଳରୁ, ପ୍ରାୟ ଆନ୍ଧ୍ର ବାହାରୁ ଆସନ୍ତି, ସେମାନଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରିଥାଉ। ସେମାନେ ଆସିକି ଆରାମସେ ଭଗବାନଙ୍କ ମାଆଙ୍କର ଆଶୀର୍ବାଦ ଦିଅନ୍ତି ଆଉ ପ୍ରସାଦ 15 ଦିନ ଆଉ ସେବା କରି ଯାଉ। ଆଉ କାଲି ପ୍ରାୟ ବହୁତ, ପ୍ରାୟ 7-8 ହଜାର ଲୋକ ଆସିକି ଖାଇବା ପିଇବା କରିକି ଯିବେ।
ନିହାତି ଭାବେ ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି ଏବଂ ଯେହେତୁ ମାଙ୍କର ପ୍ରତ୍ୟକ୍ଷ ଏଠି ରହିଛି, ପ୍ରଭାବ ରହିଛି, ସେଥିପାଇଁ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଆନ୍ଧ୍ରରୁ ମଧ୍ୟ ଶହ ଶହ ଭକ୍ତଙ୍କର ଏଠି ସୁଅ ଛୁଟିଥାଏ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ।